ଏଟା ଅଲରେଡ଼ି ଆମେ ଏଟା ବିରକୋନିର ମହାରାଜା ଢାବାନେ ଥିଲୁ ରାତିକା। ଏଇଟା ଆମେ ଏଖନ ବାହାରମୁ। ଏନେ ପାର୍କିଂର ସୁବିଧା ଅଛି, ବହୁତ ଗାଡ଼ି ଏନେ ରାତିକା ଲାଗ୍ସି। ଏଇଟା ଢାବା ଏ, ବହୁତ ବଡ଼ ଢାବା ଅଛି, ଯେନ୍ଟା 150-200 ଲୋକ ଆରାମସେ ଖାଇପାରିବେ। ରାତି ରହିବାର ଲାଗି ବି ସୁବିଧା ଅଛେ, ବେଡ୍ ଫେଡ୍ର ସବୁ। ଆଉ ଗ୍ରୀସ୍ ମୁଇଁ ନି ମରେଇଥାଇ ତ ଗ୍ରୀସ୍ ବାଲା ଆଇଛେ। ଏଇଟା ଦେଖୁଥିବେ ଗ୍ରୀସ୍ ବାଲାର ଆମର ବାଇକ୍, ପଲସର ଗାଡ଼ି ଆଏ ଆମର। ଗ୍ରୀସ୍ ଯେ ମାରୁଛେ ସେ କେତେ ଟଙ୍କା କମଉଥିବା ଗ୍ରୀସ୍ ମାରିକରି ପଲସର ଗାଡ଼ି ବଗୁଛେ। ଏଟା ଗାଡ଼ିରେ ଆମର ଗ୍ରୀସ୍ ମରା ହଉଛେ। ଗ୍ରୀସ୍ ମାରୁଛେ ଏଦିକେ। ଗୋଟେ ଟ୍ରିପ୍ରେ ଯେନ୍ତା ହେଲେ ଥରେ ଗ୍ରୀସ୍ ମରେଇକେ ଲାଗ୍ସି, କାଁ ଯେ ଗାଡ଼ି 1200, 1500, 1300, 1400, ମାନେ 1000ରୁ ଉପରେ ଗୋଟେ ଟ୍ରିପ୍ରେ, ଗୋଟେ ରାଉଣ୍ଡରେ ଚଲସି ମୋର୍ ଗାଡ଼ି। ତ ହର୍ ଟ୍ରିପ୍ରେ ଗ୍ରୀସ୍ ମରେଇକେ ଲାଗ୍ସି। ଗ୍ରୀସ୍ ନି ମରାଲେ ବ୍ରସ୍ ପୁରା ଶୁଖା ହେଇଯିବା, ତ ମତେ ଗ୍ରୀସ୍ ମରେଇକେ ଲାଗ୍ସି। ଏଟା ପାର୍କିଂ ଥି ବହୁତ ଗାଡ଼ି ସବୁ ଲାଗିଥିଲା, ଏଖେନ୍ ଗାଡ଼ି ସବୁ ଅଧା ଭାଗି ଦେଲେ ନା, ଅଧା ଗାଡ଼ି ଫେର୍ ଅଛନ୍ ନା ନିହା ଉଠନ୍। 7:30, 8 ବଜଲା ନା, ଫିର୍ ବି ଗାଡ଼ି ବାଲା ଗିରା ଶୋଇଛନ୍ ନା। ଏଦି ବହୁତ ଗାଡ଼ି ହେଲେ ବି ଅଛେ ନା ଏଦିକେ ଏଖେନ୍। ଅଧା ଡ୍ରାଇଭର ମାନକେ ଝୁମା ନିହା ଭାଙ୍ଗେ, ଝୁମା ଭାଙ୍ଗଲେ ଫେର୍ ବାହାରମେ। ଏଇଟା ଆମର ଗ୍ରୀସ୍ ବାଲା। और दोस्त, सब बढ़िया है ना? बढ़िया है ना?
सब ओके जी। नहीं, सर को दिखा रहे क्या?
ଏଟା ଗ୍ରୀସ୍ ମାରିଦେଲା ଅଲରେଡ଼ି। ଆମେ ଏଖନ ଏଟା ବାହାରି ଯିମୁ। ଏଟା ଆମକେ ଯିବାର ଅଛେ ନାଗପୁର, ଅମରାବତୀ, ଜଲଗାଁव ଯିବାର ଅଛେ, କିନ୍ତୁ ଅମରାବତୀ ତକ ଯିମୁ, ଫେର୍ ରାତିକା ରେଷ୍ଟ କରମୁ।
सोलह करोड़ जाएंगे, कहाँ से कहाँ जाएंगे?
ଏଟା ହାଇୱେ ରୋଡ ନୁ ବେଶୀ ନାହିଁ, 5-50 ମିଟର ଭିତରେ। ରାୟପୁର ପହଞ୍ଚି ଯାଇଛୁ ଏଖେନ୍। ଏଟା ଆମର ଛତିଶଗଡ଼ର ରାଜଧାନୀ ରାୟପୁର, ବହୁତ ବଡ଼ ସିଟି ହେ। କମ ସେ କମ ସିଟି ପାର କରବାର ଲାଗି ଆମକେ 1.5 ଘଣ୍ଟା ଲାଗବା। 40 କିଲୋମିଟର ଲଗଭଗ ଅଛେ। ତ ଟ୍ରାଫିକ ଚଲସି। ସକାଲେ ଭୋର ଭୋରରୁ ପାର ହେଇଥିଲେ ଏତେ ଟ୍ରାଫିକ ଜଣା ନାଇଁ ପଡ଼ିଥିଲା, ବାକି ଏଖେନ୍ ସବୁ ଅଫିସ, ଦୋକାନ ବଜାର ଗୁଡ଼ା ଖୋଲି ଯାଇସି ତ ଜାମ୍ ଲାଗ୍ସି, ଟିକେ ଟ୍ରାଫିକ ରହେସି। ବାକି ଏଇ ରୋଡଟା ରାୟପୁରର ବାଇପାସ୍ ଥିଲା ଆଗେ, କିନ୍ତୁ ଏଖେନ୍ ସବୁ ଦୋକାନ ବଜାର ସବୁ ମେନ୍ ରୋଡ କେ ଏଦିକେ ପଲେଇ ଆଇଲା ବୋଲେ ଏଇଟା ହିଁ ସିଟି ଲେଖେ ଲାଗ୍ସି। ତ ପହିଲା ଏଇଟା ବନଲା ଭିତରେ ସିଟି ଅଛି ଏଟାର, ଆଉ ଏଇଟା ବାଇପାସ୍ ରୋଡ ଥିଲା, କିନ୍ତୁ ଏଖେନ୍ ଏଇଟା ହିଁ ପୁରା ସିଟି ହେଇଗଲା। ଏখাନେ ସବୁ ଦୋକାନ ବଜାର ହାଇୱେ ରୋଡ କେ ପଲେଇ ଆଇଛେ ଏଦିକେ। ବୋଲେ ଏଇଟା ବାଇପାସ୍ ଥାଇକରି ବି ବାଇପାସ୍ ଲେଖା ନାଇଁ ଲାଗବାର ଏখাନେ। ଆଉ ଆମେ ଏଇଟା ଏখানে ପହଞ୍ଚି ଯାଇଛୁ ଟାଟିବନ୍ଧ ଛକକେ। ଆଉ ଟିକେ ଦୂର ଅଛି ଟାଟିବନ୍ଧ, ଯେନ୍ଟା କି ଏଇନେ ଗୋଟେ ଚାର ଛକ, ପାଞ୍ଚ ଛକି ପଡ଼ବା। ଗୋଟେ ଛକି ଯିବା ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ସିଧା ଯିବା, ଏଟା ଆମର ସିଟି କେ ନେସି। ଆଉ ଗୋଟେ ରୋଡଟା ନେବା ବିଧାନସଭା ରୋଡ, ଆଉ ଗୋଟେ ନେବା ଅମ୍ବିକାପୁର, ଆଉ ଲେଫ୍ଟ ସାଇଡ୍ ଗଲେ ଏଟା ଆମର ନେଇଯିବା ଜଗଦଲପୁର, ଆଉ ସିଧା ଗଲେ ମୁମ୍ବାଇ ହାଇୱେ ରୋଡ। ଏବେ ସବୁ ସାଇଡ୍ର ଗାଡ଼ି ଇନ୍ କରସି, ହେଥିର୍ ଲାଗି ପୁରା ପ୍ରାୟ ସବୁବେଲେ ବିଜି ରହେସି। ବାକି ଏଖନ ସକାଲେ ସକାଲେ ଆମେ ପାର ହଉଛୁଁ, ଏଇଟା ଲଗଭଗ 8:30, 9 ବଜବାର ଲାଗି ଯାଉଛେ, ତ ଗାଡ଼ି ଏତେ ଭିଡ଼ ନାଇଁ ନ। ଏଇନା ସର୍ଭିସ ରୋଡ ଟାଟିବନ୍ଧର ପହଲା ଏମ୍ସ ହସ୍ପିଟାଲ ଯିବାର ଲାଗି ରାସ୍ତା ଅଛି ଏଦିକେ, ଏମ୍ସ, ରାୟପୁରର ଏମ୍ସ ହସ୍ପିଟାଲ। ଆଉ ସର୍ଭିସ ରୋଡ ତଲେ, ଇ ତଲେ ହେଇକରି ଗଲେ ସିଧା ଅମ୍ବିକାପୁର ନେବା ରାଇଟ୍ ସାଇଡ୍, ରାୟଗଡ଼ ନେବା ବିଧାନସଭା ରୋଡ, ଆଉ ଲେଫ୍ଟ ସାଇଡ୍ ଗଲେ ନେବା ଆମର ଜଗଦଲପୁର ରୋଡ। ଏଟା ଟାଟିବନ୍ଧ ଛକ ଏଇଟା ଫ୍ଲାଏଓଭର ବନି ଯାଇଛେ। ଆଗେ ଏଇନା ବହୁତ ଗାଡ଼ି ଜାମ୍ ଲାଗୁଥିଲା, ତ ଏଇଟା ଫ୍ଲାଏଓଭର ବନେଇଦେଲା। ଆଉ ଫ୍ଲାଏଓଭର ବନାଲା, ବାକି।
ସିକ୍ସ ୱେ ଦେଇଥିତା ଏ ଫ୍ଲାଏଓଭର କେ ହେଲେ ଜାମ୍ ନାଇଁ ଲାଗତା। ଟୁ ୱେ ଦେଇ ଦେଇଛେ, ମାନେ ଚାର ଲେନ୍ ହେ, ତ ଫିର ବି ଜାମ୍ ଲାଗ୍ସି। ଏଇଟା ସିଧା ଉପରେ ଉପରେ ବିଧାନସଭା ରୋଡ ଯିବା ଆଉ ତଲେ ସିଟି କେ ଯିବାର ଲାଗି ରୋଡ ବନା ହେଇଛେ। ଆଉ ଯେନ୍ ମାନେ ସିଧା ଆମର ଓଡ଼ିଶା କୋଲକାତା ଯିବେ, ଫ୍ଲାଏଓଭର ଉପରେ ଉପରେ ପଲାସନ୍। ଆଉ ବାକି ସେ ପାଖରୁ ଯେନ୍ ଗାଡ଼ି ଆଇବା ଆମର ମୁମ୍ବାଇ ସାଇଡ୍ ଆଣୁ, ସେମାନେ ଯଦି ଅମ୍ବିକାପୁର ଯିବେ କି ରାୟଗଡ଼ ଯିବେ ହେଲେ ସର୍ଭିସ ରୋଡ ଧରି କରି ସେମାନେ ପହିଲା ଲେଫ୍ଟ ସାଇଡ୍ କାଟମେ ହେଲେ ସେମାନକେ ନେଇଯିବା ଅମ୍ବିକାପୁର ବାଲା ରାସ୍ତା। ଆଉ ଯଦି ସେମାନେ ରାୟଗଡ଼ ଯିବେ ବୋଲେ ସିଧା ବିଧାନସଭା ରୋଡ ହେଇକରି ଯିବେ ବୋଲେ ସେମାନେ ରାୟଗଡ଼ ଯିବେ। ରାୟଗଡ଼ ହେଇକରି ବି ସେଟା ଓଡ଼ିଶା ବାହାର କରବା ସେ ରୋଡଟା ଆମର ମୁମ୍ବାଇ ଆଣୁ ଆସିଲା ବୋଲେ। ଆଉ ମୁଇଁ ଯେନ୍ ଏଖାନି ପାଖୁ ଯାଉଛେଁ, ଏ ବାଟଟା ସିଧା ଆମର ଭିଲେଇ ହେବା। ଭିଲେଇ ନୁ ନେଇକରି ଦୁର୍ଗ, ରାଜନାନ୍ଦଗାଁव, ଏଇଟା ସିଧା ମୁମ୍ବାଇ ରାସ୍ତା ହେ। ଆମର ନାଗପୁର ହେଇକରି ଏଇଟା ପଡ଼ବା। ଆମର ଏ ରାୟପୁରରେ ଭିଲେଇ ନା ଗୋଟେ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଅଛି, ବହୁତ ବଡ଼ ପ୍ଲାଣ୍ଟ ଅଛି। ଆମର ଯେନ୍ତା ଓଡ଼ିଶା ରାଉରକେଲାରେ ଯେନ୍ତା ଟାଟା ଷ୍ଟିଲ୍ ଅଛି, ଏଇନା ବି ଯେନ୍ତା ଗୋଟେ ଭିଲେଇରେ ବହୁତ ବଡ଼ ପ୍ଲାଣ୍ଟ ଗୋଟେ ଅଛି। ଆଉ ମେନ୍ କଥା ତ ଏଇଟା ଆମର ଛତିଶଗଡ଼ ରାଜଧାନୀ, ହେଥିର୍ ଲାଗି ସବୁବେଳେ ଏନାକେ ସବୁବେଳେ ବିଜି ରହିସି ଟିକେ ଟ୍ରାଫିକ ସବୁବେଳେ। ଖାଲି ସକାଳ ଟାଇମଟା ଭୋର ଭୋରରୁ ଯେନ୍ତା 3:30, 4, 5, 6 ବଜେ ତକ ଟିକେ ରୋଡ ଟିକେ ଫାଙ୍କା ରହିସି। ବାକି 24 ଘଣ୍ଟା ମାନେ କମ ସେ କମ ନାଇଁ ହେଲେ ବି 20 ଘଣ୍ଟା ପୁରା ରାସ୍ତା ସବୁବେଳେ କଣ୍ଟିନ୍ୟୁ ଗାଡ଼ି ଚଲୁଥିସି। ଯେତେ କମ ଦେଖିଲେ ବି ଗାଡ଼ି ପୁରା ସବୁବେଳେ ପୁରା ଭିଡ଼। ତ ଏখানে ଆମେ ଏଇଟା 8:30 ବଜେ ହଉଛେ ଲଗଭଗ, ଏତେ ଭିଡ଼ ନାଇଁ ନ, ହେଲେ ବି ଜାମ୍ ଅଛେ, ବାକି ଟ୍ରାଫିକ ଏତେ ନାଇଁ ନ। କାଁଜେ ବାଇକ୍ ଫାଇକ୍ ଗିରା ନିହା ବାହାରନ୍, ଫୋର୍ ହ୍ୱିଲର ଗାଡ଼ି ଗିରା ଏତେ ନିହା ବାହାରନ୍। ଏଗିରା ଏଖାନ 9:30, 10 ହେଇଯିବା ହେଲେ ପୁରା ରାସ୍ତା ପୁରା ଜାମ୍ ଚଲବା। ଆଉ ସିଗ୍ନାଲ ସବୁ ବି ବହୁତ ଅଛି। ଗୋଟେ ଗୋଟେ ସିଗ୍ନାଲରେ କମ ସେ କମ ଅଧା ଘଣ୍ଟା, 10 ମିନିଟ୍, 15 ମିନିଟ୍ ଏନ୍ତା ଟାଇମ୍ ଲାଗିଯିସି। ରାସ୍ତା ମେନ୍ କଥା ତ ଚଉଡ଼ା ନାଇଁ, ଏଇଟା ଚଉଡ଼ା ହେବାର କଥା। ରାସ୍ତା ଟିକେ ସର୍ଟ ଅଛି, ହେଥିର୍ ଲାଗି ପ୍ରାୟ ଜାମ୍ ଚଲସି ରାସ୍ତା। ଆଉ ଏଖେନ୍ ତ ଦୁର୍ଗା ପୂଜା ଲାଗି ପ୍ରାୟ ରାସ୍ତା ଜାମ୍ ଚଲୁଛେ। ଆଉ ରାୟପୁର ପହଞ୍ଚି ଯାଇଛୁ। ହଁ, ଏଇଟା ଆମେ ରାୟପୁର ସିଟି ପାର ହେଇଯାଇଛୁ। ଏଇଟା ଦୁର୍ଗ ବାଇପାସରେ ଏଇଟା ଟୋଲଗେଟ୍ ପହଞ୍ଚି ଗଲି ନା ମୁଇଁ। ବେଶୀ ଜାମ୍ ନି ଥାଇ, କାଁ ଯେ ସକାଳ ଟାଇମଟା ଏତେ ଭିଡ଼ ନି ରହେ। ବାକି 9:30, 10 ବଜେନ ଟ୍ରାଫିକ ଲାଗିଯିସି, କିନ୍ତୁ ଆଜି ନି ଥାଇ, ପୁରା ଫାଙ୍କାରେ ଆମେ ପାର ହେଇଗଲୁ। ଏଇଟା ଦୁର୍ଗ ଟୋଲଗେଟ୍ ବାଇପାସରେ ଯେନ୍ ଟୋଲଗେଟ୍ ଅଛେ। ଆଗେ କ୍ୟାସ୍ ନଉଥିଲା ବୋଲେ ଟୋଲଗେଟ୍ ମାନକେ ବହୁତ ଜାମ୍ ଲାଗୁଥିଲା। ଏখাନ ଫାଷ୍ଟଟ୍ୟାଗ ଲାଗି ଯାଇଛେ, ତୁରନ୍ତ ଗେଟ୍ ଖୋଲି ଯାଉଛି, 2 ସେକେଣ୍ଡ ବି ନାଇଁ ଲାଗେ ଗେଟ୍ ଖୋଲବାର ଲାଗି। ଖାଲି ଫାଷ୍ଟଟ୍ୟାଗରେ ପଇସା ରହିବାର କଥା। ଆଉ ହର ଗୋଟେ ଗୋଟେ ଜାଗାରେ ମାନେ ପୁଲିସ ବାଲା RTO Chhattisgarh ଏଇଟା ରହେସନ୍, ଏଇଟା ମେକାନିକାଲ ତାଙ୍କର ଚେକ୍ କରସନ୍। ତ ଆମର ମେକାନିକାଲ ସରିଲା ହେଇଛେ, ଆମକେ ଗାଡ଼ିକେ ନେଇ ଅଟକାଲେ। ଆମେ ଏଖନ ପାର ହେଇଗଲୁ ଏଟା ଦୁର୍ଗ।